ଯିବାର ଆଇବାର ସୁବିଧା ନାଇଁ ଥିବାର୍ ଲାଗି ଦୁର୍ଗମ ଅଞ୍ଚଳକେ 108 ଆମ୍ବୁଲାନ୍ସ ପହଞ୍ଚି ନାଇଁ ପାରବାର୍, ଯେନ୍ଥିର୍ ଲାଗି ଗର୍ଭବତୀ ମହିଳାମାନଙ୍କୁ ଷ୍ଟ୍ରେଚର ଥି ବୁହା ହେବାର ଘଟଣା ସାମ୍ନାକେ ଆଇଛି। ଏନ୍ତା ଗୋଟେ ଘଟଣା କଳାହାଣ୍ଡି ଜିଲ୍ଲା ଆଦିବାସୀ ଜାଗା ଥୁଆମୁଲ ରାମପୁର ବ୍ଲକର ଦଣ୍ଡାପଦର ଗାଁର କେରପାଇ ଗ୍ରାମ ପଞ୍ଚାୟତ ନେ ଦେଖବାର୍କେ ମିଲିଛି। ଜୀବନ ଦେଇ ନାର ଗୁଟେ ମାଇଝି କୁ ଗର୍ଭ ଯନ୍ତ୍ରଣା ହେବାର୍ନୁ ଡାକ୍ତରଖାନା ସାଙ୍ଗେ କଥା ହେଇଥିଲେ। ଆମ୍ବୁଲାନ୍ସ ତ ଆସଲା, ହେଲେ ଗାଁ ଆଘେ ଥିବାର ଗୋଟେ ନଏଦ ଲାଗି ଜୀବନ ଦେଇ ନିକେ ପହଞ୍ଚି ନାଇଁ ପାରଲା, ଯେନ୍ଥିର୍ ଲାଗି ଜୀବନ ଦେଇ ହରେଇ ଦେଲେ ନିଜର କଅଁଲିଆ ଛୁଆକେ।
ଏବେ ଆସିଲେ ଆର୍ ନାଇଁ, ମୁଁ ଯିବା ଗାଁକୁ ବୋଲି ଯାଇକରି 200-300 ଟଙ୍କା ଖର୍ଚ୍ଚ କରି, ତେଲ ଖର୍ଚ୍ଚ କରି ଆଣିଲେ। ତାପରେ ବାଇକ୍ ମନ୍ତେ ଯେନ୍ ସହଯୋଗୀ ମାନେ ଆସୁଥିଲେ, ସେମାନେ ଚାଲି ଚାଲି ଯିବାଟା ଲେଟ୍ ହେଇଯିବ କରି ସେମାନଙ୍କୁ ବାଇକ୍ରେ ତେଲ କରିବା ପାଇଁ ବି ସାହାଯ୍ୟ କଲେ। ତାପରେ ନାୟକ ସରପଞ୍ଚ ମିଶିକରି ପଳେଇ ଆସିଲୁ। ତାପରେ ଏଠି ଲୋଡ଼ କଲୁ, ତାପରେ କାଶୀପୁର ନେଲୁ।
ସେନେ ହିଁ ସେ ଗୁଟେ ମଲା ଛୁଆକେ ଜନମ କରିଥିଲେ। କିଡ଼େ କଷ୍ଟ ହେଇଥିବା ସେ ମାକେ। ଗରବନୁ ରହେଲା ଦିନୁ ହିଁ କେତେ ଯେ ସପନ ବାନ୍ଧିଥିସି ମାଟେ, ହେଲେ ସରକାରଙ୍କର ଇ ଅବ୍ୟବସ୍ଥା, ରାସ୍ତାଟେ ନାଇଁ ଥିବାନୁ କେଡ଼େ କଲବଲେଇ ହଉଛନ୍ ନିରୀହ ଜୀବନ। ଷ୍ଟ୍ରେଚର ଥି ନଏଦ ପାର କରି କରି 6 କିଲୋମିଟର ଆନଲା ଉତାରୁ ବନେ ଖରାପ ଅବସ୍ଥା ଥି ଆମ୍ବୁଲାନ୍ସ ନେ ରାୟଗଡ଼ା ଡାକ୍ତରଖାନାକେ ପଠାଗଲା ତାଙ୍କୁ।
ଡେଲିଭରି ପେସେଣ୍ଟ ରାତି ସାରା ଏମିତି ହଇରାଣ ହେଲୁ। ତାପରେ କାଶୀପୁର ଫୋନ୍ କଲୁ, ରାମପୁରରେ ବି ଆମ୍ବୁଲାନ୍ସ ନାହିଁ ବୋଲିକରି କହିଲେ। ତାପରେ କଲ୍ୟାଣ ସିଂହପୁର ବି ନାହିଁ ବୋଲି କହିଲେ। ତାପରେ କାଶୀପୁରରୁ 108 ଆସିଲା। ତାପରେ ଓପେନ୍ ପାଖରେ ନଦୀ ଖରାପ ହେଇଯାଇଥିଲା, ସେଥିରୁ ଗାଡ଼ି ଯାଇପାରିଲା ନାହିଁ। ଡାନପଦରରେ ନଦୀ ବହୁତ ଖରାପ ଅଛି ରାସ୍ତା, ସେଥିରୁ ଡ୍ରାଇଭର ଭାଇ ଆସିଲେ, ଗାଡ଼ି ଠିଆ କଲେ। ତାପରେ ନାଇଁ, ଗାଡ଼ି ଯାଇପାରିବ ନାହିଁ, ମୁଁ ନିଜେ ଯିବି ଗାଁକୁ ବୋଲିକରି ପଳେଇ ଆଇଲେ। ତାପରେ ଟେକିକି ସେ ଇଏରେ ଆଣିଲୁ, ତାପରେ ଆମ୍ବୁଲାନ୍ସ ଲୋଡ଼ କଲୁ।
ହେଲେ ଏନ୍ତା ଘଟଣା ମାନେ ଆରୁ କେତେ ଦିନ ଭୋଗବେ ଇ ନିରୀହ ମାନେ, କି ସରକାରଙ୍କର ଆଁଖ ଖୁଲବା ଦେଖବାର୍ କେ ବାକି ରହେଲା। କଳାହାଣ୍ଡିନୁ ରାଜେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, ୱାନ୍ ପଶ୍ଚିମ।